ମୁଁ ଶ୍ରୀମତୀ ସୁନନ୍ଦା ମେକା, ବର୍ତ୍ତମାନ ସରକାରୀ ଉଚ୍ଚ ବିଦ୍ୟାଳୟ ଆର୍ଟସ ଭିଲେଜର ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରୁଛି। ମୋ ସ୍କୁଲ ଅଭିଯାନ ଆମ ରାଜ୍ୟ ସରକାରଙ୍କର ଏକ ଅଭିନବ ପଦକ୍ଷେପ, ଯାହାକି କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଛି। ଏବଂ ଏଇ ମୋ ସ୍କୁଲ ଅଭିଯାନ ପ୍ରୋଗ୍ରାମରେ ଆମ ସ୍କୁଲର ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଇଛି। ତନ୍ମଧ୍ୟରୁ ମୁଁ ପ୍ରଥମେ ଦୁଇଟି କାର୍ଯ୍ୟର ଉଲ୍ଲେଖ ମାନେ କଥା କହିବି, ଯେଉଁଟାକି ହେଉଛି, ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଶ୍ରୀମତୀ ସୁସ୍ମିତା ବାଗଚି, ଯିଏକି ମୋ ସ୍କୁଲ ଅଧ୍ୟକ୍ଷ ଅଛନ୍ତି। ସିଏ ଆମ ସ୍କୁଲରେ ଚାରୋଟି ସ୍ମାର୍ଟ କ୍ଲାସରୁମ୍ ପ୍ରତିଷ୍ଠା କରିବା ପାଇଁ କଣ୍ଟ୍ରିବ୍ୟୁଟ୍ କରିଥିଲେ ଏବଂ ଯାହାଫଳରେ କି ଆମର ଚାରୋଟି ରୁମ୍ରେ ସ୍ମାର୍ଟ କ୍ଲାସରୁମ୍ ଅଲରେଡ଼ି ଇନଷ୍ଟଲ୍ ହେଇଯାଇଛି। ଏଇଟା ଗଲା ହାର୍ଡ଼ୱେର୍ ପାର୍ଟ କଥା। ସଫ୍ଟୱେର୍ ପାଇଁ ଆମର ଡକ୍ଟର ବିଭୁ କେ ମହାନ୍ତିଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ଏମ୍ସର ପୂର୍ବତନ ଅଙ୍କୋଲୋଜିଷ୍ଟ ଥିଲେ ଏବଂ ବର୍ତ୍ତମାନ କିମ୍ସରେ ସିନିୟର ଅଙ୍କୋଲୋଜିଷ୍ଟ ଭାବରେ କାର୍ଯ୍ୟରତ ଅଛନ୍ତି। ତାଙ୍କର କଣ୍ଟ୍ରିବ୍ୟୁସନ୍ ଫଳରେ ସେ ତାଙ୍କ ତରଫରୁ ଆମ ସ୍କୁଲରେ ସଫ୍ଟୱେର୍ ବା ଡିଜିଟାଲ କଣ୍ଟେଣ୍ଟ ଆଭେତି ଲର୍ଣ୍ଣିଂରୁ ଆଣିକି ଦେଇଛନ୍ତି, ଯେଉଁଟାକି ଆମ ପିଲାମାନଙ୍କ ପାଇଁ ବହୁତ ମାନେ ଉଚ୍ଚକୋଟୀର ଶିକ୍ଷାଦାନରେ ସହାୟକ ହେଇପାରୁଛି। କାହିଁକିନା ପିଲାମାନଙ୍କ ପାଇଁ କ୍ଲାସ୍ଟା ଇଣ୍ଟରେଷ୍ଟିଂ ହେଇପାରୁଛି, ଅଡ଼ିଓ ଭିଜୁଆଲ୍ ମାଧ୍ୟମରେ ସେମାନେ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି। ବେସିକାଲି ସାଇନ୍ସର ଯେଉଁ ତାଙ୍କର ଡାଇଗ୍ରାମ ଗୁଡ଼ିକ ରହିଛି, ମ୍ୟାଥ୍ସର କନସେପ୍ଟ କ୍ଲିୟରାନ୍ସ ପାଇଁ ବହୁତ ସହାୟକ ହେଇଛି। ଏପରିକି ଆମର ସୋସିଆଲ ସାଇନ୍ସରେ ମଧ୍ୟ ପିଲାଙ୍କର ସେଇଟା ବହୁତ କାମରେ ଆସୁଛି ଏବଂ ଟିଚର୍ସମାନଙ୍କୁ ମଧ୍ୟ କ୍ଲାସରୁମ୍ ଟିଚିଂ ପାଇଁ ଏଇଟା ବହୁତ ସହାୟକ ହେଇପାରିଛି। ସେମାନେ ଯେଉଁଗୁଡ଼ା ଆମର ମ୍ୟାପ୍ସ ଚାର୍ଟସ୍ ନଥିଲା, ସେଇଥିରୁ ମଧ୍ୟ ସେମାନେ ଡାଇରେକ୍ଟ ପିଲାଙ୍କୁ ଦେଖେଇ ପାରୁଛନ୍ତି। ଫଳରେ ପିଲାମାନଙ୍କର କ୍ଲାସଟା ବେଶୀ ଇଣ୍ଟରାକ୍ଟିଭ୍ ହେଇପାରୁଛି ଆଉ ଇଣ୍ଟରେଷ୍ଟିଂ ହେଇପାରୁଛି।